କାର୍ତ୍ତିକ ମାସରେ କିଛି ନା କିଛି ଚଟପଟା ଖାଇବାକୁ ଇଚ୍ଛା ଲାଗିଥାଏ। ଏଇଟା ବିନା ପିଆଜ ବନେଇଛି ନଡ଼ିଆ ବରା ତରକାରୀ। ତ ଏଠି ନେଇଛି ମୁଁ ନଡ଼ିଆ କୋରା। ନଡ଼ିଆକୁ ଭଲ ଭାବେ ମୁଁ କଦ୍ଦୁକସ କରିନେଇଛି। ତାପରେ ଏଠି ମୁଁ ଚାଉଳକୁ ମଧ୍ୟ ବତୁରାଇଥିଲି, ତାକୁ ମଧ୍ୟ ବାଟି ନେବା। ସେଠି ଦୁଇଟା କଞ୍ଚା ମରିଚ ଦେଇଦେଇଛି। ତାକୁ ଆମେ ଚାଉଳକୁ ଭଲ ଭାବେ ପେଷ୍ଟ ବନେଇଦେବା। ତାପରେ ଏଠି ଅଦା ପାଖାପାଖି 50 ଗ୍ରାମ ହେବ ବେସନ ନେଇଯିବ। ତାପରେ ଏଠି ଆମେ ପାଣି ଦେଇକି ତାକୁ ଭଲ ଭାବେ ଗୋଳାଇ ନେବା। ଏଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ତାକୁ ମଧ୍ୟ ଦେଇଦେବା। ଏଇଟା ବିନା ପିଆଜ ବନାଉଛନ୍ତି। ଯଦି ଆପଣ ପିଆଜ ବନାଉଛନ୍ତି, ତ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଏଇଠି ମୁଁ ନଡ଼ିଆକୁ କଦ୍ଦୁକସ କରିଥିଲି, ତ ଏଠି ଟିକେ ମୁଁ ହାଲକା ଭାବେ ଗ୍ରାଇଣ୍ଡ କରିନେଇଛି। ଯଦି ଆପଣ କରିବେ ତ ଏଠି ବହୁତ ଭଲ। ମୋର କରାନଥିଲା, ତ ଏଇଠି ମୁଁ ଟିକେ ବାଟିକି ଗ୍ରାଇଣ୍ଡ କରିକି ନେଇଯାଇଥିଲି। ତାପରେ ଏଠି ଦେଖନ୍ତୁ, ବାସ୍ ଏତିକି ମସଲା ପକାଇଥିଲି। ତାପରେ ଧନିଆ ପାଉଡ଼ର ପକାଇ ନେଇଥିଲି, ସରି, ଏତିକି ପାଉଡ଼ର ପକାଇଥିଲି। ତାପରେ ଆମେ ଦେଖନ୍ତୁ ତାୱାରେ ବସାଇ ଦେଇଛି। ତାୱା ତେଲ ଗରମ ହେଇସାରିଲା ପରେ ଏଠି ମୁଁ ନଡ଼ିଆକୁ ମଧ୍ୟ ଦେଇଦେଇଛି। ନଡ଼ିଆକୁ ଆମେ ଭଲ ଭାବେ ଟିକେ ସେକି ନେବା, ତାକି ଆମର ଯେଉଁ କଞ୍ଚାପଣଟା ସେଇଟା ବାହାରି ପଡ଼େ ଆଉ ନଡ଼ିଆ ବରା ଆମର ତରକାରୀ ଠିକ୍ ଭାବରେ ହେଇପଡ଼େ। ଏଟାକୁ ଯଦି ଆପଣ ଅଧିକ ଟେଷ୍ଟି କରିବାକୁ ଚାହୁଁଛନ୍ତି, ତ ଏଟାକୁ ଡିପ୍ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ବଟ୍ ଏଇଟା ଆମେ ତରକାରୀ ବନାଉଛନ୍ତି, ତ ଏଇଟା ଆମକୁ ଟିକେ ସାଲୋ ଫ୍ରାଏ କରିନେବା। ଏପରି ଭାବେ ବରା ତିଆରି କରିକି ଏପଟ ସେପଟ କରି ଓଲଟାଇ ନେବା, ତାକି ଆମର ନଡ଼ିଆ ବରା ଭଲ ଭାବେ ସିଝିଯିବ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଖାସ୍ କରି ଏବେ କାର୍ତ୍ତିକ ମାସ ମଧ୍ୟ ଚାଲିଛି, ପଞ୍ଚୁକ ମଧ୍ୟ ଚାଲିଛି, କିମ୍ବା କୌଣସି ପର୍ବପର୍ବାଣିରେ ମଧ୍ୟ ବନେଇ ପାରିବେ। ନଚେତ୍ କିଛି ପରିବା ନାହିଁ ଯଦି, ତ ଏଇଟା ବନେଇ ପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଇଟା ତିଆରି ହେଇସାରିଲା ପରେ ଆମେ ଏଠି ଗ୍ରେଭି ପାଇଁ ନେଇଯାଇଛି ଟମାଟୋ, ତାପରେ ଏଇଠି ଅଦା ନେଇଯିବି, ତାପରେ ଏଇଠି ଜିରା ଆଉ ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ବାସ୍ ସେତିକି ଗ୍ରେଭି ପାଇଁ ନେଇଛି। କାଜୁ ଟିକେ ନେଇଛି। ୟାକୁ ଭଲସେ ଗ୍ରେଭି କରିଦେବା। ତାପରେ ଏଠି କଡ଼େଇରେ ତେଲ ଗରମ ହେଇସାରିଲା ପରେ ଆମେ ଏଠି ଫୁଟଣ ଦେଇଦେବା। ଫୁଟଣ ଦେଇସାରିଲା ପରେ ଆମେ ଯେଉଁ ଗ୍ରେଭିକୁ ବନେଇକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଏଠି ଦୁଇଟା ଭୃସଙ୍ଗା ପତ୍ର ଦେଇଦେବା, ତାକି ବାସ୍ନା ଭଲସେ ଆସିବ। ଭୃସଙ୍ଗା ପତ୍ର କିମ୍ବା ଧନିଆ ପତ୍ର ଥିଲେ ନିଶ୍ଚୟ ପକାନ୍ତୁ, ଏଇଟା ବହୁତ ଭଲ ବାସ୍ନା ଆସିଥାଏ। ତାପରେ ଆମେ ପେଷ୍ଟ ବନେଇକି ରଖିଥିଲେ, ଫୁଟଣ ଫୁଟି ସାରିଲା ପରେ ଆମେ ଏଠି ଦେଇଦେବା ଯେଉଁ ଗ୍ରେଭି ପାଇଁ ଆମେ ତିଆରି କରିଥିଲେ, ତାକୁ ମଧ୍ୟ ଆମେ ଦେଇଦେବା। ଆଉ ଭଲସେ କଞ୍ଚାପଣ ଗଲା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭଲସେ ଭାଜିଦେବା। ଆମେ ଏଠି ମିଡ଼ିୟମ୍ କରିକି ଭାଜିଦେବା, ତାକୁ କଷିଦେବା, ତାକି ଆମର ଭଲସେ କଞ୍ଚାପଣ ବାହାରି ଆସିବ ଟମାଟର। ତାପରେ ଏଠି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇଦେବା। ଏଠି ଚାଲି ଧନିଆ ଗୁଣ୍ଡ ଆମେ ପକାଇ ସାରିଛନ୍ତି, ଜିରା ମଧ୍ୟ ବାଟି ନେଇଛନ୍ତି। ଯଦି ଆପଣ ଗୁଣ୍ଡ ମସଲା ପକାଇବାକୁ ଆଡ଼୍ କରିବେ, ତ ଆଡ଼୍ କରିପାରନ୍ତି। ତାପରେ ଏଠି ଗ୍ରାଇଣ୍ଡର ଜାରକୁ ଭଲ ଭାବେ ଧୋଇକି ନେଇଯାଇଛି। ଏଠି ଦେଖନ୍ତୁ, ତାପରେ ଆମ ନଡ଼ିଆ ବରା ମଧ୍ୟ ରେଡ଼ି ହେଇଯାଇଛି। ନଡ଼ିଆ ବରା ରେଡ଼ି ହେଇଯାଇଛି, ଆକୁ ଆମେ ବାହାର କରିନେବା। ଏ ଦେଖନ୍ତୁ, ନଡ଼ିଆ ବରା ଗୁଡ଼ିକୁ ଆମେ ବାହାର କରିନେବା। ଭଲ ଭାବେ ସେକି ନେଇଛନ୍ତି ଆମେ, ସିଝି ଯାଇଛି, କମ୍ ତେଲରେ ମଧ୍ୟ ହେଇଯାଇଛି। ଦେଖନ୍ତୁ, ବହୁତ ଭଲ। ଏମିତି ମଧ୍ୟ ଖାଇପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଏଇଟାକୁ ଆମେ ଆଜି ତରକାରୀ ବନେଇବା, ତ ଏଇଟାକୁ ମୁଁ ଟିକେ ସାଇଡ଼୍ କରିନେବି। ଭଲ ଭାବେ ସିଝିଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ଦେଖନ୍ତୁ, ଭିତରେ ମଧ୍ୟ ବହୁତ ଭଲ ଭାବେ ସିଝିଛି। ତାପରେ ଏଠି ତ ଆମେ ପାଣି ଦେଇଥିଲେ, ଆମର ଗ୍ରେଭି ମଧ୍ୟ ସିଝି ଯାଇଥିଲା, ପାଣି ମଧ୍ୟ ଦେଇଦେଇଥିଲେ। ପାଣି ଫୁଟି ଆସିଲାଣି। ତାପରେ ଆମେ ତାକୁ ଯେଉଁ ନଡ଼ିଆ ବରା କରିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ୟାକୁ ଅଧିକ ସମୟ ବିଲକୁଲ ବି ସିଝେଇବେନି। ପାଖାପାଖି ମୁଁ ଏଇଠି 5 ମିନିଟ୍ ସିଝେଇଥିଲି, ତାପରେ ୟାକୁ ମୁଁ ବନ୍ଦ କରିଦେଇଥିଲି। ଏ ଦେଖନ୍ତୁ, ଆମର ବରା ମଧ୍ୟ ଟିକେ ସିଝିଯିବ। ତାପରେ ଆମେ ରେଡ଼ି ହେଇଯାଇଛି, ଗରମ ଗରମ ସର୍ଭ କରିବେ। ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ନଚେତ ଆପଣ ସେମିତି ମଧ୍ୟ ଖାଇପାରିବେ। ସେମିତି ବି ବହୁତ ଟେଷ୍ଟ ଲାଗିଥାଏ। କେମିତି ଲାଗିଲା ନିଶ୍ଚୟ କେବେ। ରହୁଛି, ଜୟ ଜଗନ୍ନାଥ।